କଟକ ଜିଲ୍ଲା ନରସିଂହପୁର ରେଞ୍ଜ ଅନ୍ତର୍ଗତ ଓଲ୍ଡ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା 5 ନମ୍ବର କମ୍ପାର୍ଟମେଣ୍ଟ ମଧ୍ୟରୁ ଗୋଟିଏ ସାଳିଆ ବାଉଁଶ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ନରସିଂହପୁର ପୂର୍ବ ବନ ବିଭାଗ। ଏହି ଟ୍ରାକ୍ଟରଟି ବିଳମ୍ବିତ ରାତ୍ରିରେ ବାଉଁଶ ବୋଝେଇ ହେଉଥିବା ଖବର ପାଇ ନରସିଂହପୁର ବନ ବିଭାଗ ଟ୍ରାକ୍ଟରଟିକୁ ଜବତ କରିଥିଲା। ନରସିଂହପୁର ପୂର୍ବ ଓ ପଶ୍ଚିମ ରେଞ୍ଜର ଅଧିକାରୀମାନେ ବିଳମ୍ବିତ ରାତ୍ରିରେ ଟ୍ରାକ୍ଟରକୁ ଜବତ କରି ନରସିଂହପୁର ପୂର୍ବ ରେଞ୍ଜ ଅଫିସକୁ ଆଣିଛନ୍ତି। ଜବତ ସାଳିଆ ବାଉଁଶର ଆନୁମାନିକ ମୂଲ୍ୟ କେତେ ହେବ ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଛି। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।